ଟିକେ ମାଇକି ଅଛି ଯେ କଣ? ତେଲ ଆଉ ଦବୁ? ରମଣ ବୋଉ, ତେଲ କୋଉଠି ଅଛି ରମଣ? ଏ ଏଇନା ଇଏ କରିଦେବା କି ବୋର୍ଡ ଫୋର୍ଡ? ବାସ୍। ଭାଙ୍ଗେ ନା।
ଇଏଟାକୁ ବା ଆରି ଦେହରେ ନାଗି ଯାଇଥିଲା, ସେ ଛାଡ଼ିଗଲା।
ସେଇ ଏପଟ ସାଇଡ଼ଟା ଗୋଟେ ଭାଙ୍ଗଲା ସେଇଟା ନଉଟେଇ ଦିଅ। ସେଇଟା ନଉଟେଇ ଦେଲେ ଟାଣ ହେଇଯିବ ଟିକେ। ଏବେ ମାଛ ଆମର ବାହାରିଲା। ଭଜା ମାଛ। ଇଏ ଆମର ଲାଷ୍ଟ, ଆଉ ତିନିଟା ମାଛ ଅଛି ଖାଲି। ଇଏ ତିନିଟା ଭଜା ହେଇଗଲେ ହେଇଗଲା। ଏ ପୁରା ପୋଡ଼ିଗଲା। କୁଆଡ଼େ ମନ ଧ୍ୟାନ ଦେଇଥିଲା କିଆଣି, କାହା ହାତ।
ଦେବେ ଆଳୁ ଦେ।
ଆଳୁ ଭଜା ହବ ତାପରେ।
ତେଲ କଣ ଏତେ ଗୁରା ପିଇଗଲା?
ହଉ।
ମାଛ ଖାଇଗଲା।
ସିଏ ଚକର ଦେଲେ ଛାଡ଼ିଯିବ, ସିଏ କଥା ଜାଣିନୁ। ଭାରି ଅଳସେଇ ମଠେଇ।
ଭିଡ଼ିଓ କରିବା ଠିକ୍ ନା?
ଆଳୁ ପକେଇବୁ ତୁ କାଢ଼େ, ସେ ପକେଇଥିବ ସେଠି।
ମା ଆମର ଉଠିକି ପଡ଼ିଲା। ତା ବୋଉ ଯାଇଥିଲା ଠାକୁର ପୂଜା କରିବାକୁ, ଆଉ ସେଥିପାଇଁ ମା ରୋଷେଇ କରୁଥିଲା। ବୋଉ ପଳେଇଲା, ମା ତାର ଉଠିକି ପଡ଼ିଲା, ତାର ସେଠି ବସିଛି ଭାଇ।
ପ୍ଲେଟ୍ ଦଉନୁ, ଧୋଇ ଆଣେ। ତାପରେ ସାଇଜ୍ କରି ଥୋଇକି ଗୋଟେ ଫଟୋ ଉଠେଇବା। ଭଜା ମାଛ ସର୍ଟ ସେତିକି ଥାଉ।
ଆଡ଼େ ହେଉଛି। ଖାଇବା।
ପାଣି ମଗେଇ।
ମାଛ ଟିକେ ନାଲି ନାଲି ଦେଖାଯିବ ନା, ଭଲ ଲାଗିବ। ଲୁଣ ବାସ୍। ଆମର ମସଲା କଷାଲା ସଇଲା, ଏବେ ଆମର ଆଳୁ ପଇଲା।
ଖଟା ଆମ୍ବୁଲ ପକେଇବା ନା କଣ ପାଇଁ?
ଆମ୍ବୁଲ ଟିକେ ଆଣିଲେ ଭଲ ଲାଗିବ। ଆମ୍ବୁଲ ମାଛରେ ଆମ୍ବୁଲ ପଡ଼ିଲେ ଭଲ ଲାଗିବ ଟିକେ।
ନା, ଏଇନା ପଡ଼ିବନି। ଖଟା ଆମ୍ବୁଲ ପକେଇଲେ ଆଳୁ ସିଝିବନି। ଆଳୁ ଦର ସିଝା ହେଇଗଲେ ଆମ୍ବୁଲ ପଡ଼ିବ।
ସେ ସାଇଡ଼ରେ ରଖିଦେ। ଆଉ ଆଳୁଟା ଟିକେ ସିଝିଯାଉ, ଟିକେ ପାଣି ଦେଇଦେ, ତାପରେ ଆମ୍ବୁଲ ପକେଇବା। ଆଉ ଆଳୁ ସିଝିବା ପାଇଁ ପାଣି ଦେଲି ନା।
ହ୍ୟାଲୋ।
ଆମର ଝୋଳ ଟିକେ ଫୁଟିଲାଣି ତରକାରୀ। ହଁ, ଆଳୁ ହେଇଯାଇଥିବ।
ହଁ, ଆମ୍ବୁଲ ପକେଇବା।
ହଁ, ଆଉ ଆମ୍ବୁଲ ପକା।
କୁଆଡ଼େ ଯିବି?
ଦୁଇଟା ଆମ୍ବୁଲ, ବେଶୀ ଖଟା ଖାଇବାକୁ ଆମେ ଭଲ ପାଆନ୍ତିନି ନା, ଦୁଇଟା ଆମ୍ବୁଲ ପଇଲା।
20 25।
ଆଉ କଣ?
ଲିଣ୍ଟାଲରୁ 60 70, ଆଉ 30,000 ହେଲେ ପୁଣି ପିଲର ହେଇଯିବ, ସଇଲା।
ବାସ୍, ଆମର ମାଛ ଏବେ ପଡ଼ିଗଲା।
25,000 ଇଏ ତାର ଖଟ।
ଆଉ ଟିକେ ସମୟ ଖାଲି ଫୁଟିଗଲେ କଢ଼େଇଟା ଓହ୍ଲେଇଦେବା।
ପାଖରୁ ଆଇଥିଲା କେତେ? ତରକାରି ଯଦି ବାଡ଼ିରେ
ଆମ ହୋମମେଡ଼୍ ଗରମ ମସଲା।